ପ୍ରବାସୀଙ୍କୁ ନେଇ ଆସିବ ନାହିଁ କୌଣସି ଟ୍ରେନ୍। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ମିଳିବ କାମ, ସରକାର ଯୋଗାଇ ଦେବେ ସବୁ ସହାୟତା। ପୂର୍ବରୁ ନିଜ ନିଜ ରାଜ୍ୟକୁ ନ ଫେରିବା ପାଇଁ ଅନୁରୋଧ କରିଥିଲେ ବେଙ୍ଗାଲୁରୁ ପୋଲିସ କମିଶନର। ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳିନି ସମ୍ଭାବ୍ୟ ବାତ୍ୟା ଭୟ। ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ। ଆଣ୍ଡାମାନ ସାଗରରେ ଧୀରେ ଧୀରେ ଆଗକୁ ବଢୁଛି ଲଘୁଚାପ। ନୂଆ ମଡେଲ ଅନୁସାରେ ଦକ୍ଷିଣ ଭାରତ ଅଭିମୁଖେ ମୁହାଁଇବା ସମ୍ଭାବନା। ଦେଶରେ ମାଡୁଛି କରୋନା। 50,000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 126 ମୃତ, 2900ରୁ ଅଧିକ ନୂଆ ପଜିଟିଭ। ମହାରାଷ୍ଟ୍ରରେ ସର୍ବାଧିକ। ଏପଟେ ଓଡ଼ିଶାରେ ଆଜି 3 ପଜିଟିଭ, ଜଣେ ମୃତ। ରାଜ୍ୟରେ ମୋଟ 179 ଆକ୍ରାନ୍ତ। ନିଆଁ ଗିଳିଦେଲା 4 ଜୀବନ। କାମାକ୍ଷାନଗର ସୋଘର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ବାଣ ବିସ୍ଫୋରଣରେ 2 ଶିଶୁ ମୃତ, ଜଣେ ଗୁରୁତର। ଏପଟେ ନୟାଗଡ଼ରେ ମା ଝିଅ ମୃତ, ପୁଅ ଗୁରୁତର। ଏବଂ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିରୋଧରେ ସେନାର ବଡ଼ ଅପରେସନ। ହନ୍ଦୱାରାରେ ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ହିଜବୁଲ ମୁଖ୍ୟ ରିୟାଜ ନାଇକୁ ନିହତ, ଆଉ 2 ଆତଙ୍କୀ ସଫା।